ତଥାପି ଦେବର୍ଷି ନାରଦଙ୍କ ବିରସତା ଦୂର ହେଉନି କି ସରସତା ଜାଗ୍ରତ ହେଉନି। କଣ ପ୍ରୋବ୍ଲେମ ହଉଛି?
ମାନେ କଣ ବାଡଉଛି ଏ ବାୟକ କୋଉଠୁ?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦର ଧନ, ଦେବର୍ଷି ନାରଦ ପଚାରିଲେ, କହିଲେ ପ୍ରଭୁ, ଆଜି ଏମିତି କଥା କାହିଁକି?
ଘରୁ ଆଇଛି। ହଁ,
ଆପଣଙ୍କ ସରସ ବଦନ କାହିଁକି ବିରସ ଘଟିଛି? ଅନ୍ତର୍ଯାମୀ ନାରାୟଣ କହୁଛନ୍ତି, ଦେବର୍ଷି, ଆପଣ କଣ ସତରେ ମୋ ମନ କଥା ଜାଣିବାକୁ ଚାହୁଁଛନ୍ତି? କହିଲେ ନିଶ୍ଚିତ ପ୍ରଭୁ, ଆପଣଙ୍କ ମନ କଥା ଜାଣିବା ପାଇଁ ମୋ ମନ ମଧ୍ୟରେ ମହାନ ଜିଜ୍ଞାସା ଭରି ଯାଉଛି। ତାହେଲେ ଠିକ ଅଛି, ଶୁଣ ଦେବର୍ଷି, ଜୋରେ ଆସକତ ମୋର ଦେହି,
ଏଇ। ହଁ।
ଯା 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 ଯା।
ଶୁଣ ହେ ବ୍ରହ୍ମାଙ୍କ ତନୟେ, ଶୁଣ ହେ ବ୍ରହ୍ମାଙ୍କ ତନୟେ, ଶୁଣ ହେ ବ୍ରହ୍ମାଙ୍କ ତନୟେ। ଦେବର୍ଷି, ମୋ ଶରୀରରେ ଜ୍ୱର ପ୍ରକଟିତ ହଉଛି।
ରହିଲା।
ଯେତେବେଳେ ଏ କଥାକୁ ଶୁଣୁଛନ୍ତି ଦେବର୍ଷି ନାରଦ, କହିଲେ ହେ, ଗୋଟେ ପରେ ଗୋଟାଏ ଅଡୁଆ ଲାଗି ରହୁଛି, କୌଣସିର ସମାଧାନ ହେଉନାହିଁ।
ଦାଦି।
ଆଚ୍ଛା, ର ର ର ର, ଜ୍ୱର ହେଲା ପ୍ରଭୁକୁ, ଯାହାଙ୍କ ନାମ ଗଦାଧର, ଧଇଲେ ଛାଡୁଅଛି ଜ୍ୱର, ଯାହାଙ୍କର ନାମ ଗଦାଧର ବୋଲି ତୁଣ୍ଡରେ ଥରେ ଉଚ୍ଚାରଣ କରିଦେଲେ ତ୍ରିତାପ ଜ୍ୱର ଦୂରେଇ ଯାଏ, ତାଙ୍କୁ ଫେରେ ଆଜି ଜ୍ୱର ହେଇଛି।
ହଁ। ହଁ।
କହିଲେ ପ୍ରଭୁ, ଠିକ ଅଛି, ଯଦି ଆପଣଙ୍କୁ ଜ୍ୱର ହେଇଛି ତାହେଲେ ଆପଣଙ୍କ ଶରୀରରେ ସୁସ୍ଥତା ପ୍ରତିପାଦନ କରିବା ପାଇଁ ମୁଁ ଯାଉଛି, କଣ କରିବି
ହଁ। ପାଇଁ କଣ?
ନା ସ୍ୱର୍ଗ ବୈଦ୍ୟ ଧନ୍ୱନ୍ତରୀକୁ ଡାକି ଆଣିବି, ଆପଣଙ୍କ ଶରୀରରୁ ଜ୍ୱର କଷ୍ଟକୁ ଦୂରେଇ ଶରୀରରେ ସୁସ୍ଥତା ପ୍ରତିପାଦନ କରିବେ।
ହଁ।
ଯେତେବେଳେ ଇଏ କଥା ଶୁଣିଛନ୍ତି ଆଜି ଅନ୍ତର୍ଯାମୀ ନାରାୟଣ, କହିଲେ ଦେବର୍ଷି, ଅନନ୍ତ କୋଟି ଧନ୍ୱନ୍ତରୀ ହୋ ଧନ୍ୱନ୍ତରୀ, ଧନ୍ୱନ୍ତରୀ, ଆଉ କେନ ପାରିବେ ଭଲ କରି ହୋ ଭଲ କରି, କେନ ପାରିବେ ଭଲ କରି ହୋ
ରେ। ଧନ୍ୱନ୍ତରୀ।
କହିଲେ ହେ ଦେବର୍ଷି, ଜଣେ ଅନନ୍ତ କୋଟି ଧନ୍ୱନ୍ତରୀ ଯଦି ଆସନ୍ତି ମୋ ଶରୀରରୁ ଜ୍ୱରକୁ ଦୂର କରିବାର କାହାରି କ୍ଷମତା ନାହିଁ।
ହଁ।
ଆହୁରି ଅଡୁଆରେ ପଡୁଛନ୍ତି ଦେବର୍ଷି ନାରଦ।
ଆଏ।
କହିଲେ କଣ ହେଲା? ଯଦି ସ୍ୱର୍ଗବୈଦ୍ୟ ଧନ୍ୱନ୍ତରୀ ଆପଣଙ୍କ ଶରୀରରେ ସୁସ୍ଥତା ପ୍ରତିପାଦନ ନ କରିପାରିବେ କି ଜ୍ୱରକୁ ଦୂର ନ କରିପାରିବେ, ତାହେଲେ ଯୋଗ୍ୟ ବିବେଚ୍ୟ କିଏ ଆପଣଙ୍କ ଶରୀରରୁ ଜ୍ୱରକୁ ଦୂର କରିବା ପାଇଁ? ଅନ୍ତର୍ଯାମୀ ନାରାୟଣ କହିଲେ ଆପଣଙ୍କର ଜିଜ୍ଞାସା ମୋ ଶରୀର ସୁସ୍ଥତା ପ୍ରତିପାଦନ କରିବା ପାଇଁ। କହିଲେ ପ୍ରଭୁ, ଆପଣ କଣ ଜାଣିପାରୁନାହାନ୍ତି? ଆପଣ କୁହନ୍ତୁ କିଏ କେଉଁଠି ଅଛନ୍ତି, କେଉଁ ପ୍ରକାର ଔଷଧିରେ ଆପଣଙ୍କ ଶରୀର ସୁସ୍ଥତା ପ୍ରତିପାଦନ ହେବ।
ହଁ।
ମତେ ଯେତେ କଷ୍ଟ ପଡୁନା କାହିଁକି, ମୋ ପ୍ରାଣ ପଛେ ଚାଲିଯାଉ, କିନ୍ତୁ ମୁଁ ଏଥିରେ କୌଣସି ବ୍ୟତିକ୍ରମ ଜାଗ୍ରତ କରିବି ନା।
ହଁ।
ଯେତେବେଳେ ଏକଥା ଶୁଣିଲେ ଅନ୍ତର୍ଯାମୀ ନାରାୟଣ, କହିଲେ ଦେବର୍ଷି ଶୁଣ, ଏ ଶରୀରରେ ଜ୍ୱର କଷ୍ଟ କେମିତି ଦୂରେଇବ, କେମିତି ଧନ
ହଁ।
ନାରୀ ପାଦ ଧୂଳି ହୋ ପାଦ ଧୂଳି,
ଧଳେ।
ଆଜି ଯେବେ ଅଙ୍ଗେ ଦେବ ବଳି ହୋ ଦେବ ବଳି,
ଆରେ
ଆଉ ତେବେ ମୋହର ଜ୍ୱର ଶାନ୍ତ ହୋ ଜ୍ୱର ଶାନ୍ତ, ଆରେ ହୋଲିବ ହେ ବ୍ରହ୍ମାକାନ୍ତ ହୋ ବ୍ରହ୍ମାକାନ୍ତ।
ରହିଲା।
କହିଲେ ହେ ଦେବର୍ଷି, ଜଣେ ସ୍ତ୍ରୀ ଲୋକର ପାଦ ଧୂଳି ଯଦି ମୋ ଶରୀରରେ ବୋଳିଦେବ, ତାହେଲେ ଏ ଶରୀରରୁ ଜ୍ୱର କଷ୍ଟ ଦୂରେଇ ଯିବ।
ଏଇ। ହଁ।
ଦେବର୍ଷି ନାରଦ ଆହୁରି ଅଡୁଆରେ ପଡିଲେ। କହିଲେ ହେ, ଗୋଟେ ପରେ ଗୋଟେ ଅଡୁଆ ଲାଗି ରହିଛି, କୌଣସିର ସମାଧାନ ହଉନି।
ହଁ।
ଆଚ୍ଛା, ର ର ର ର, ଏ ପର୍ଯ୍ୟନ୍ତ ମୁଁ ଧ୍ୟାନମଗ୍ନ ଅବସ୍ଥାରେ ଗତି କରିଥିଲି ଯାହା ତାର ସମାଧାନ ହେଇନି।
ନା।
ପ୍ରଭୁଙ୍କୁ ଜ୍ୱର ହବା କଥା ନୁହଁ, ଜ୍ୱର ହେଇଛି, ତାର ସମାଧାନ ହେଇନି।
ହଁ।
ଆଚ୍ଛା, ଯୋଗ୍ୟ ବିବେଚ ନାରୀ କିଏ? ସ୍ୱର୍ଗବୈଦ୍ୟ ଧନ୍ୱନ୍ତରୀ ପ୍ରଭୁଙ୍କର ଜ୍ୱର ଏ ଭଲ କରିପାରିବେନି, ୟାର ସମାଧାନ ହେଇନି। ଆଚ୍ଛା, ଯୋଗ୍ୟ ବିବେଚ ନାରୀ କିଏ?
ହେଇ ହଁ।
ଯେ ବିଶ୍ୱ ସ୍ରଷ୍ଟା, ତାଙ୍କ ଶରୀରରେ ପାଦ ଧୂଳି ବୋଳିବା ପାଇଁ ପାଦରେ ଦେବ।
ଦେଖ।
ଅଡୁଆରେ ପଡିଛନ୍ତି ଦେବର୍ଷି ନାରଦ।
ହଁ।
କହିଲେ ପ୍ରଭୁ, ଆପଣଙ୍କ ପାଇଁ କିଏ ଦବ ପାଦ ଧୂଳି? କହିଲେ ଆପଣ ଦେବର୍ଷି, ସେ କଥା ଆପଣଙ୍କ ଉପରେ ନିର୍ଭର କରେ।
କିଏ ଦବ?
ଦେବର୍ଷି ନାରଦଙ୍କ ମନ ମଧ୍ୟରେ ଗୋଟାଏ କଥା ଜାଗ୍ରତ ହେଲା। କହିଲେ ହେ, ମୁଁ ତ ଦେଖିଥିଲି ଅଷ୍ଟ ପାଟବଂଶୀଙ୍କ ସହିତ ପ୍ରଭୁଙ୍କର ଗୋଟାଏ ସ୍ୱତନ୍ତ୍ର ଲୀଳା। ଠିକ ଅଛି, ବାହାରି ପଡିଲେ ଦେବର୍ଷି ନାରଦ କେଉଁଠିକି ନା ଧୀରେ ଧୀରେ ଦେବର୍ଷି ଯେ ଇଏ କରିଲେ ଗମନ ହୋ, ଏଇ ଦ୍ୱାରିକାପୁରରେ ଯାଇ ପ୍ରବେଶିଲେ ପୁଣ ହୋ।
ଯାଉ ଯାଉ। ରହିଲା।
ହେ ମୋର ଗୁଣଗ୍ରାହୀ ବିବେକୀ ହୃଦୟ, ଦେବର୍ଷି ନାରଦ ଧୀରେ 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 ଦ୍ୱାରିକାପୁରରେ ପହଞ୍ଚିଗଲେ। ଯେତେବେଳେ ଦ୍ୱାରିକାପୁରରେ ଲୋ ମା ଦେବର୍ଷି ନାରଦଙ୍କର ଆଗମନୀକି ଜାଣୁଛନ୍ତି ବା ଦେଖୁଛନ୍ତି ଅଷ୍ଟ ପାଟବଂଶୀ, ଦେବର୍ଷିଙ୍କର ପଦ ଧୌତ କରି ସୁବାସନ ଦେବା ପାଇଁ ଯେତେବେଳେ ବିବ୍ରତ ହୋଇପଡ଼ିଛନ୍ତି, ଦେବର୍ଷି ନାରଦ ମନା କଲେ, ନା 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 ମା, ଆଜି ତୁମମାନଙ୍କ ଠାରୁ ସେବା ପୂଜାର ମୋର କୌଣସି ଆବଶ୍ୟକତା ନାହିଁ। ଶୁଣ ମା, ମୁଁ ବହୁତ ବ୍ୟସ୍ତ ବିବ୍ରତ ଅଛି, ଆପଣମାନଙ୍କ ନିକଟରେ ମୋର ଗୋଟାଏ ବଡ କାର୍ଯ୍ୟ ଅଛି, ସେ କାର୍ଯ୍ୟ ପୂର୍ଣ୍ଣ ହେଲା ପରେ ଆପଣମାନଙ୍କ ନିକଟରୁ ମୁଁ ପ୍ରତ୍ୟାବର୍ତ୍ତନ କରିବି। ଅଷ୍ଟପାଟବଂଶୀ ଆଶ୍ଚର୍ଯ୍ୟ, ଆମ ନିକଟରେ ଦେବର୍ଷି ନାରଦଙ୍କର କାର୍ଯ୍ୟ ଅଛି। କହିଲେ ଦେବର୍ଷି, ଆପଣଙ୍କର କି କାର୍ଯ୍ୟ, ଆମଠାରେ ଆପଣଙ୍କର କେଉଁ କାର୍ଯ୍ୟ ଆମେ ପୂର୍ଣ୍ଣ କରିପାରିବୁ? କହିଲେ ମା ଶୁଣ, ଜୋରାଇଛନ୍ତି ବନମାଳୀ, ଶୁଣ ସକଳ ଦ୍ୱାରୀ ବାଳି,
ଶୁଣ ସକଳ ଦ୍ୱାରୀ ବାଳି, ଶୁଣ ସକଳ ଦ୍ୱାରୀ ବାଳି,
ତୁମ୍ଭର ପାଦ ଧୂଳି ନେବି, କୃଷ୍ଣଚନ୍ଦ୍ରଙ୍କୁ ନେଇ ଦେବି, ତୁମ୍ଭର ପାଦ
ନେଇ ଦେବି,
ହେଇ କୃଷ୍ଣଚନ୍ଦ୍ର
ନେଇ ଦେବି।
କହିଲେ ହେ ମା, ପ୍ରଭୁଙ୍କୁ ଜ୍ୱର ହେଇଛି।
ନାରଦ ତୁ କଣ କୁହନି, ଆମ ଠାକୁରଙ୍କର କିନ୍ତୁ ଜର ଫର ଟିକେ ଛାଡ଼ି। ଆମେ ଅଛୁ 5ଟା ରାଣୀ 7ଟା ରାଣୀ ପୁରା।
ର ର ର ର ଦେବର୍ଷି ନାରଦ ନିକଟରେ ମା ମନ କଥା ଆଜି ବ୍ୟକ୍ତ କରୁଛନ୍ତି ଅଷ୍ଟପାଟବଂଶୀ। କହିଲେ ଦେବର୍ଷି, ପ୍ରଭୁଙ୍କୁ ର ର ର ର, ଆମ ସ୍ୱାମୀଙ୍କୁ ଜ୍ୱର ହେଇଛି।
ଏ ଉଠୁନୁ।
ଆଚ୍ଛା ରୁହ, ଯଦି ଆମ ସ୍ୱାମୀଙ୍କୁ ଜ୍ୱର ହେଇଛି ତାହେଲେ ସେ ଜ୍ୱରକୁ ଭଲ କରିବା ପାଇଁ ଆମେ କି ପ୍ରକାର ସେବାରେ ଲାଗିବୁ?
ହଁ,
ଦେବର୍ଷି ନାରଦ କହିଲେ ମା, ସେବା କିଛି ଆବଶ୍ୟକ ନାହିଁ, ଯଦି ଆପଣ ପାଦ ଧୂଳି ଦେବେ, ସେ ପାଦ ଧୂଳି ପ୍ରଭୁଙ୍କ ଦେହରେ ବୋଳିଲା ପରେ ପ୍ରଭୁଙ୍କ ଶରୀରରୁ ଜ୍ୱର କଷ୍ଟ ଦୂରେଇ ଯିବ।
କହିଲ କହିଲ। ହଁ, ସତରେ?
ଯେତେବେଳେ ଏ କଥା, ତୁ କାହିଁ ଠିଆ ହଉଛୁ?
ହଁ।
କହୁନୁ ଟିକେ।
କଣ କହିବୁ? ଗୀତ ବୋଲିବୁ?
ନା, ଆମ ସ୍ୱାମୀ କେମିତି ଭଲ?
ଆଉ ର ର ର, ସ୍ୱାମୀ କେମିତି ଭଲ ହେବେ? ପାଦ ଧୂଳି ଦେ, ପାଦ ଧୂଳି।
କଣ? ମୁଁ ମୋର ରାଣ୍ଡ ହୁଏ, ପାଦ ଧୂଳି ଦେଇହବନି। ଆରେ ସ୍ୱାମୀର ପାଦ ଧୂଳି ନା ମୋର ପାଦ ଧୂଳି ସ୍ୱାମୀ ମୁଣ୍ଡରେ ଲାଗିବ? ତମେ ଭଲା ନାରଦ ଚାଲି ଆସୁଛ ସ୍ୱର୍ଗରୁ ଆଉ।
ଆଲୋ ସବା ଖାଇ, ଆଲୋ ସ୍ୱାମୀ ପାଦ ଧୂଳି ନବୁ ନା ଆଉ କାହା ପାଦ ଧୂଳି ନବୁ?
ଲୋ, ମୋ ପାଦ ଧୂଳି ତାଙ୍କ ମୁଣ୍ଡରେ ଯଦି ବାଜିବ ସିଏ ଯାଇକି ଭଲ ହେବେ, ବୁଝିପାରୁଛୁ ନା କାଣି?
ଆଲୋ ତତେ ମରଣ ଘଟିଲା ଲୋ।
ଆଉ ମୁଁ ରାଣ୍ଡ ହୁଏ, ସିଏ ମରନ୍ତୁ, ମୋର ଦରକାର ନାହିଁ।
ଆହୁରି ଆଲୋ ଖାଇଦେଲେ ଆହୁରି ଭଲ ହବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଦେବର୍ଷି ନାରଦ ଦ୍ୱାରିକାପୁରରେ ପହଞ୍ଚି ଯାଇ ଯେତେବେଳେ ଅଷ୍ଟ ପାଟବଂଶୀଙ୍କର ପଦରଜ ନେବା ପାଇଁ ନିବେଦନ କରିଛନ୍ତି, ଗୋଟାଏ ସ୍ୱରରେ ସମସ୍ତେ ଡାକିଲେ, କହିଲେ ଦେବର୍ଷି, ଆପଣ କଣ ଆମ ଉପରେ ପ୍ରତିଶୋଧ ପରାୟଣ ହୋଇ ଆସିଛନ୍ତି? ଆପଣ କଣ ଜାଣିନାହାନ୍ତି? କଣ ଜାଣିନାହାନ୍ତି ନା ଯେ ନାରୀ ସ୍ୱାମୀରେ ଭକ୍ତ ବିଧବା ହୁଏ ଜନ୍ମ ସାତ, ବିଧବା ହୁଏ ଜନ୍ମ ସାତ, ବିଧବା ହୁଏ ଜନ୍ମ ସାତ। କହିଲେ ଦେବର୍ଷି, ଯିଏ ଭକ୍ତିପୂର୍ଣ୍ଣ ମତିକି ସ୍ୱାମୀଙ୍କ ନିକଟରେ ଅର୍ପଣ ଯୋଉ ନାରୀ ନ କରିଥାଏ ତାକୁ 7 ଜନ୍ମ ପର୍ଯ୍ୟନ୍ତ ବୈଧବ ଦଣ୍ଡ ଲାଗେ। ଆଚ୍ଛା, ବୈଧବ ଦଣ୍ଡ ଠାରୁ ଗୋଟାଏ ନାରୀ ପାଇଁ ମା ବଡ ଦଣ୍ଡ କିଛି ନଥାଏ। ଏଣୁ ଆପଣ ପ୍ରତିଶୋଧ ପରାୟଣ ହେଇ ଆସିଛନ୍ତି ଆମକୁ ଏମିତି ଗୋଟାଏ ଏ ଦଣ୍ଡରେ ଦଣ୍ଡିତ କରିବା ପାଇଁ। ଯା ଯେତେ ଶୀଘ୍ର ଆପଣ ପାରୁଛନ୍ତି ଏ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ, ଅଷ୍ଟପାଟବଂଶୀ କ୍ରୋଧାନ୍ୱିତ ଅବସ୍ଥାରେ ଡାକୁଛନ୍ତି। କହିଲେ ଦେବର୍ଷି, ଆପଣ ଚାଲିଯାଆନ୍ତୁ, ଆଉ ଗୋଟାଏ କଥା ଆମଠୁ ଶୁଣି ନିଅନ୍ତୁ। ଦେବର୍ଷି, ଆମର କେମିତିକା ଭକ୍ତି ଆମ ସ୍ୱାମୀଙ୍କ ନିକଟରେ, କେମିତିକା ଭକ୍ତି କଲେ କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର,
ହେଇ ରେ ଭାଇ ଭାଇ
ଇଏ ମୋ ପାଇଁ ମୋ ସ୍ୱାମୀ ଦେବ ଚଳନ୍ତି ଠାକୁର,
ଯା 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 ଯା।
ମୋ ପାଇଁ ମୋ ସ୍ୱାମୀ ଦେବ ଚଳନ୍ତି ଠାକୁର।
ଯିବି ମୁଁ ମନ୍ଦିର, ପୂଜିବି ଠାକୁର, ମୋ ପାଇଁ ମୋ ସ୍ୱାମୀ ଦେବ ଚଳନ୍ତି ଠାକୁର,
ମୋ ପାଇଁ ମୋ ସ୍ୱାମୀ ଦେବ ଚଳନ୍ତି ଠାକୁର, ମୋ ପାଇଁ ମୋ ସ୍ୱାମୀ ତାଙ୍କ ପାଦ ଧୋଇରେ ପାଣି ଦେଲେ ପିଇ, ମୁଁ ତାଙ୍କ ପାଦ ଧୋଇରେ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ସ୍ୱାମୀ ଦେବ ଠାକୁର, ମୋ ପାଇଁ
ମୋ ସ୍ୱାମୀ ଦେବ।
ଦେବର୍ଷି, ଆପଣ ଚାଲିଯାଆନ୍ତୁ, ଆମେ ଦେଇପାରିବୁନୁ ତାଙ୍କ ପାଇଁ ପଦରଜ। ଯେତେବେଳେ ଏ କଥା ଶୁଣିଛନ୍ତି ଦେବର୍ଷି, ସରସ ବଦନଲ ମା ବିରସ ଘଟିଲା।
ଦେବର୍ଷି ନାରଦ ଧୀରେ ଧୀରେ ବାହାରି ପଡ଼ିଲେ, ପହଞ୍ଚି ଯାଉଛନ୍ତି ଅନ୍ତର୍ଯାମୀ ନାରାୟଣଙ୍କ ନିକଟରେ। ଅନ୍ତର୍ଯାମୀ ନାରାୟଣ ବିବ୍ରତ ଅବସ୍ଥାରେ ଡାକୁଛନ୍ତି, କହିଲେ ଦେବର୍ଷି ଆପଣଙ୍କ ଏ ପଦରଜ ଆଣିଲେ କି ଆପଣ ଦିଅନ୍ତୁ, ଜ୍ୱର କଷ୍ଟ ସହିବାର କ୍ଷମତା ମୋ ନିକଟରେ ଆଉ ନାହିଁ। ଯେତେବେଳେ ଏ କଥା ଶୁଣୁଛନ୍ତି ଦେବର୍ଷି ନାରଦ କହିଲେ ହେ ପ୍ରଭୁ, ମୋର ସମସ୍ତ କ୍ଷମତାକୁ ମୁଁ ଲଗେଇଦେଲି ଆଉ ସେଥିରେ ମଧ୍ୟ ମୁଁ ହାର ମାନିଛି। ଏଣୁ ତତେ ହେ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର, ମୁଁ ଛାର ମନୁଷ୍ୟ ମାତର, ମୁଁ ଛାର ମନୁଷ୍ୟ ମାତର। ହେ ଅନ୍ତର୍ଯାମୀ ନାରାୟଣ, ଏଥର ରକ୍ଷା କରନ୍ତୁ, ମୋ ନିକଟରେ। ଯେତେବେଳେ ଏ କଥା ଶୁଣିଛନ୍ତି ଅନ୍ତର୍ଯାମୀ ନାରାୟଣ କହିଲେ ଦେବର୍ଷି, ସତରେ କଣ ଆପଣଙ୍କର ଶ୍ରଦ୍ଧା ଅଛି ମୋ ଶରୀରରୁ ଜ୍ୱର କଷ୍ଟ ଦୂରେଇ ଦେବା ପାଇଁ? ଦେବର୍ଷି ନାରଦ କହିଲେ ପ୍ରଭୁ, ଏ ଜୀବନ ଆପଣଙ୍କ ପାଇଁ ମୁଁ ଦେଇଦେବି, ଆପଣ କୁହନ୍ତୁ କେଉଁଠି ମହୌଷଧି ଅଛି, କିଏ ଆପଣଙ୍କ ଶରୀର ସୁସ୍ଥତା ପ୍ରତିପାଦନ କରିପାରିବ, କିଏ ସେ ଯୋଗ୍ୟ ବିବେଚା ନାରୀ ଯେ ପଦରଜ ଆପଣଙ୍କ ପାଇଁ ଦେବ? ଅନ୍ତର୍ଯାମୀ ନାରାୟଣ ହସିଲେ, କହିଲେ ଦେବର୍ଷି ଟିକେ ଆପଣ ଗୋପପୁରକୁ ଯିବେ କି? ଦେବର୍ଷି ନାରଦ ଆଶ୍ଚର୍ଯ୍ୟ, କହିଲେ ଆରେ ହି, ଯିଏ 8 ବର୍ଷ ବୟସରେ ଗୋପପୁର ଛାଡି ଆସିଥିଲା ଆଜି ପର୍ଯ୍ୟନ୍ତ ତାଙ୍କ କଥା ଥରୁଟେ ମନେ ପକାଉନି, ଆଜି ସମୟ ଆସିଛି ତାଙ୍କୁ ଭାବିବା ପାଇଁ, ମତେ ଗୋପକଟକୁ ପଠଉଛନ୍ତି, ମୋର ବି ଟିକେ ସମୟ ଆସିଛି ସେମାନଙ୍କ କଥା ଟିକେ ବୁଝିବା ପାଇଁ, ସେମାନେ ଭଲ ଅଛନ୍ତି କି ମନ୍ଦ ଅଛନ୍ତି କି ମରିଛନ୍ତି କି ବଞ୍ଚିଛନ୍ତି।
ହଁ,
ଠିକ ଅଛି। ଦେବର୍ଷି ନାରଦ ଆଜି ଆଜ୍ଞା ବାହାରି ପଡିଲେ। ଯେତେବେଳେ ବାହାରି ପଡିଛନ୍ତି ଗୋଟାଏ ଶ୍ଲୋକ, ସେ ଶ୍ଲୋକରୁ ଉଦ୍ଧାର କରିଛନ୍ତି ଯାଜପୁରର ଗୌରବ ବିରଜାମାଙ୍କର ବରପୁତ୍ର ଚିର ନମସ୍ୟ କବିମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟ, ଯିଏ ପାଲାକାରକଙ୍କର ସୃଷ୍ଟିକର୍ତ୍ତା, ଯାହାଙ୍କ ପାଇଁ ଏ ଗରିବ ପାଲାବାଲା ପେଟକୁ ମୁଠାଏ ଦାନା ପାଉଛନ୍ତି। ଏଇ ଗୋଟାଏ ଶ୍ଲୋକ ଯୋଉ ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ପରିବେଷଣ କରିବି, ସେ ଶ୍ଲୋକରୁ ସେ ପ୍ରଭାସ ପଦ ଉଦ୍ଧୃତ କରିଛନ୍ତି। ସେ ଶ୍ଲୋକଟି କଣ ନା ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଳ ସସପାୟନ ସ୍ପନ୍ଦତେ। ଆୟ ସୁକା କୋକିଳ ପଙ୍କତାୟ ଶିଖି କୁଳ ନ ବ୍ୟାକୁଳ ନୃତ୍ୟନ୍ତେ। ଏ ସର୍ବେ ଏତଦ ବିରହାନଳେ ନ ଦହତି ହା କୃଷ୍ଣଂ ଦୈନଙ୍ଗତା। ଏ କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ଏଠି ନେତ୍ରାମ୍ଭୁ ବି ବର୍ଦ୍ଧିତା। କୃଷ୍ଣ ପ୍ରସାଦ ବସୁ ଏଇ ଗୋଟାଏ ଶ୍ଲୋକରୁ ପ୍ରଭାସ ପଦକୁ ଉଦ୍ଧାର କରିଛନ୍ତି। ଆଜି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ନ୍ୟାୟରେ ମୋ ଜନ୍ମସ୍ଥାନକୁ ସମ୍ମାନ ପ୍ରଦର୍ଶନ କରି ସେଇ ଯାଜପୁରର ଗୌରବ ବା ସାରା ଉତ୍କଳର ଗୌରବ ବିରଜାମାଙ୍କର ବରପୁତ୍ର କବିମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କର ଲେଖନୀ ମୁନରୁ ଆପଣମାନଙ୍କ ସମ୍ମୁଖରେ ଗୋଟାଏ ପଦ ନିଃସୃତ କରୁଛି। ଦେବର୍ଷି ନାରଦ ଯମୁନା ନଦୀ କୂଳରେ ଦଣ୍ଡାୟମାନ ହୋଇ ଦେଖୁଛନ୍ତି ଯମୁନା ନଦୀର ଅବସ୍ଥା। କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ସହି ନପାରି ଯମୁନା ନଦୀ ତାର ଜଳ ବର୍ଦ୍ଧିତ ରୂପରେ ହୋଇଛି, ହେଲେ ଯମୁନା ନଦୀ ତାର କୁଳୁକୁଳ ରବ ବନ୍ଦ କରିଦେଇଛି। ଯମୁନା ନଦୀରେ ଆଉ କୁଳୁକୁଳ ଶବ୍ଦ ସୃଷ୍ଟି ହେଉନାହିଁ। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଇଠି କବିମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟ ଗୋଟାଏ ପଦ ଲେଖୁଛନ୍ତି। ଧନ କଣ ଲେଖିଲେ?
କଣ ଲେଖିଲେ?
କହିଲେ କୃଷ୍ଣ ରାଗଟି ବାପା ଚିନ୍ତା ଦେ ସାକ୍ଷ୍ୟ ଏ ମଥୁରାପୁରେ ଗୋ ମନ ଦିନୁ ଏ ଶ୍ରୀହୀନ ବୃନ୍ଦାବନ ସେ ଆଉ ଶୁଭୁନାହିଁ ଏ ବେଣୁର ନିସ୍ୱର।
କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ଉପଭୋଗ କରି ତୋର କୁଳୁ କୁଳୁ ରବକୁ ବନ୍ଦ କରିଦେଇଛୁ ରେ ଯମୁନା ନଦୀ। ତୋ ଗର୍ଭରେ ଯେଉଁ ଜଳ ଆଜି ବର୍ଦ୍ଧିତ ରୂପରେଖ ନେଇଛି, ଇଏ ବୋଧହୁଏ ସେଇ ଗୋପପୁରର ଗୋପୀ ଗୋପାଳ ନନ୍ଦ ଯଶୋଦା ହ୍ଲାଦିନୀ ଶକତି ରାଧା, ଇଏ ସମସ୍ତଙ୍କ ଆଖିର ଲୁହକୁ ତୁ ତୋ ଗର୍ଭରେ ଧାରଣ କରିଛୁ ଯମୁନା ନଦୀ। ଦେବର୍ଷି ନାରଦଙ୍କର ମନେ ପଡ଼ିଯାଉଛି, ହେଲେ ସେଦିନ ଯେତେବେଳେ ଅକ୍ରୁର ଆସିଥିଲେ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ନେଇଯିବା ପାଇଁ, ଯଶୋବତୀ ଜନନୀ ସ୍ନେହମୟୀ, ହାସ୍ୟମୟୀ, ଭାବମୟୀ, ପ୍ରେମମୟୀ, ମମତାମୟୀ ଆଜି ପାଗଳିନୀର ସଂଳାପ କରୁଛନ୍ତି। କହିଲେ ଦାଣ୍ଡରେ ଶୁଭିଲା ଏଇ ରାମ କୃଷ୍ଣ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ।
ଯେତେବେଳେ ଯଶୋମତୀ ଜନନୀଙ୍କର ଶ୍ରୁତି ଗୋଚର ହେଲା, ରାତି ପାଇଲେ ଅକ୍ରୁର କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ନେଇଯିବେ, ପାଗଳିନୀ ପରି ଆଜି ମଥା ଖୋଳି ଦଉଛନ୍ତି ଯଶୋମତୀ ଜନନୀ। ନା ରେ କନେଇ, ତୁ ଜାନରେ କଳା କାନୁ ନୀଳମଣି, ବୃଦ୍ଧ କାଳେ ତୁମ ହରେ।
ବୃଦ୍ଧ କାଳେ ତୁମ
ରେ କଳା ମାଣିକ, ରେ କଳା କାନୁ ନୀଳମଣି, ନା ତୁ ଜାନରେ କଳା କାନୁ ନୀଳମଣି, ତୁ ମତେ ଛାଡି ଯାନା। ତୋ ବିଚ୍ଛେଦ କଷ୍ଟକୁ ସହି ନ ପାରି ବୁଢା ବାପା ମା ଦୁଇ ଜଣଙ୍କର ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯିବରେ କଳା କାନୁ ନୀଳମଣି, ତୁ ଜାନା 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 ରେ, ତୁ ଜାନା। ନା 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 ରେ ନୀଳମଣି, ନୀଳମଣି, ତୁ ଜାନା। ଦେବର୍ଷି ନାରଦ ଆଜି ଚିନ୍ତା କରୁଛନ୍ତି, ସେ ଯଶୋମତୀ ଜନନୀ ସତରେ କଣ ଆଉ ବଞ୍ଚିକି ଥିବ? ଯିଏ ଦିନେ କାନ୍ଦି କାନ୍ଦି ଡାକୁଥିଲା ରେ ନୀଳମଣି, ଆରେ ବାବୁ, ଆରେ ବାବୁ, ଶ୍ୟାମ ଘର କାହାକୁ ଦଶ ଦିଗ ଶୂନ୍ୟ ଅସ୍ଥିର ଜୀବନ।
ପାଣି ବିନା ଯେମିତି ଛଟପଟ ହୋଇ ତା ଜୀବନ ଚାଲିଯାଏ, ସେହିପରି ତୋ ବିନା ତୋ ଯଶୋମତୀ ଜନନୀର ଜୀବନ ଚାଲିଯିବରେ କଳା କାହ୍ନୁ ନୀଳମଣି। ଶୁଣ, ରାଜା ବିନା ରାଜ୍ୟ ଯେମିତି ଅଶୋଭନୀୟରେ କଳା କାହ୍ନୁ ନୀଳମଣି, ତୋ ବିନା ଏ ସାରା ଗୋପ କଟକ ଅଶୋଭନୀୟ। ତୁ ଜାନା, ତୁ ଜାନା, ଜାନା ରେ କଳା କାହ୍ନୁ ନୀଳମଣି, ତୁ ତ ଯଶୋମତୀ ଜନନୀକୁ ଛାଡି ଚାଲି ଯାନା। ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ଆଜି କଣ ସେଇ ମା କୃଷ୍ଣଙ୍କୁ ଅପେକ୍ଷା କରି ବଞ୍ଚି ରହିଥିବ? ମନ ମଧ୍ୟରେ ଜିଜ୍ଞାସା ଭରି ଯାଉଛି। ଦେବର୍ଷି ନାରଦଙ୍କର ଗତି ପ୍ରଖର ହେଉଛି। ଦେଖୁଛନ୍ତି ଦେବର୍ଷି ନାରଦ ଲଳିତ ଚର୍ମ ଆଖିରୁ ଲେଞ୍ଜରା ଚପରା ବହି ଯାଉଛି। ଦୁର୍ବଳ ଶରୀରର ଜଣେ ବୃଦ୍ଧା ମା ଆଜି ପାଗଳିନୀ ପରି ଏଣେ ତେଣେ କାନ୍ଦି ବୁଲୁଛନ୍ତି। ରାତି ପାହି ପାହି ଆସୁଛି। ଯଶୋମତୀ ଜନନୀ କାନ୍ଦୁଛନ୍ତି, କହିଲେ ନିଶା ଅବସାନ ହେଲା, ଆଉ ଦଧି ମନ୍ଥନ ଦଣ୍ଡ ସେ ପିଞ୍ଜରାରେ ଶୁଆ ସାରି ଝୁଲୁଥିଲା। ଏହା କୃଷ୍ଣ କୃଷ୍ଣ ସେ ରଟିଲେ। ଏଠି ବାଜିଲା ମାତ୍ରକେ କାନେ ଆଏ ଦାରୁଣ ଦୈବ ଇଏ ମତେ ଦେଲା ପରାଭବ। ଆଉ ଏ ବୟସେ ଏହି ମାନେ, ଆଉ ଏ ବୟସେ ଏହି ମାନେ। ରାତି ପାହି ପାହି ଆସୁଛି। ଯଶୋମତୀ ଜନନୀ କଳା କାହ୍ନୁ ନୀଳମଣିର ନିଦ ଭାଙ୍ଗିଯିବ। ପାଗଳିନୀ ପରି ମା ଆଜି ଆଜ୍ଞା ଦଧି ମନ୍ଥନ କରିବାକୁ ବାହାରି ପଡିଛନ୍ତି, ହେଲେ ଖୁଆ ଦଣ୍ଡ ଚାଲୁନାହିଁ। ମନେ ପଡିଯାଉଛି କଳା କାହ୍ନୁ ନୀଳମଣି ଆଉ ମୋ ପାଖରେ ନାହିଁ। ଏପଟରେ ଭାବୁଛନ୍ତି ଚଞ୍ଚଳ ଚଞ୍ଚଳ ଯଦି ମୁଁ ଦଧି ମନ୍ଥନ କରିଦେବି, ତାକୁ ଟିକେ ସରଳ ବଣି ଖୁଆଇବି। ଯଦି ମୁଁ ଦଧି ମନ୍ଥନ କରିବା ବିଳମ୍ବ କରିବି, କଳା କାହ୍ନୁ ନୀଳମଣିର ନିଦ୍ରା ଭଗ୍ନ ହେଲେ ସେ ମତେ ଇତସ୍ତତ ବିବ୍ରତ କରି ପକାଇବ, ମୁଁ ଦଧି ମନ୍ଥନ କରିପାରିବିନି। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଇଏ କଣ ସେଇ ମା ଯିଏ ଅକ୍ରୁର ଆସିଥିଲା ବେଳେ ପାଗଳିନୀ ପରି ମଥା କୋଡ଼ି ଦଉଥିଲେ, ଆଜି ପର୍ଯ୍ୟନ୍ତ ସେ କୃଷ୍ଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ପିଣ୍ଡରେ ପ୍ରାଣବାୟୁ ଟିକେ ଚାଲିଛି, ଦେହ ଅଛି କି ନାହିଁ ଜାଣିପାରୁନାହାନ୍ତି। ଦେବର୍ଷି ନାରଦ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। କହ୍ନେଇ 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 କଳାକାହ୍ନୁ ନୀଳମଣି ବୋଲି ଯଶୋମତୀ ଜନନୀ ପ୍ରତି ଘରେ ପ୍ରତିପୁରେ ଖୋଜି ଖୋଜି ବୁଲି ଚାଲିଛନ୍ତି। ଆଶ୍ଚର୍ଯ୍ୟ ସହକାରେ ଦଣ୍ଡାୟମାନ ହେଉଛନ୍ତି ଦେବର୍ଷି ନାରଦ। ଡାକୁଛନ୍ତି ଯଶୋମତୀ ଜନନୀ ନୀଳମଣି ରେ ନୀଳମଣି, ନୀଳମଣି, ଆଉ କେତେ ମୁଁ ଡାକିବି ରେ, ମୋର କଳା କାହ୍ନୁ ନୀଳମଣି, ଆଉ କେତେ ମୁଁ ଡାକିବି ରେ,
କଳା କାହ୍ନୁ ନୀଳମଣି,
କେତେ
ମୁଁ ଡାକିବି ରେ, କଳା
ନୀଳମଣି, ନୀଳମଣି, ଦିନେ ଯମୁନା କୂଳକୁ ଗଲ, ଖେଳୁ ଖେଳୁ ବୁଡ଼ି ଗଲ।
ଯମୁନା କୂଳକୁ
ସେଇ ଗୋପାପୁର ଗୋପାଳୁଣେ ତୋତେ ପାଣିରୁ ଆଣିଲା ଟାଣି। ସେଇ ଗୋପାପୁର ଗୋପାଳୁଣେ ତୋତେ ପାଣିରୁ ଆଣିଲା ଟାଣି। ଆଉ କେତେ ମୁଁ ଡାକିବି ରେ
ଆଉ କେତେ ମୁଁ ଡାକିବି
ଆଶ୍ଚର୍ଯ୍ୟ ହେଇଗଲେ ଦେବର୍ଷି ନାରଦ। ରୂପା ଗିନାରେ ସୁନାର ଚାମଚ ପକେଇ ସରଳ ପାଣି ଧରି ଏଣେ ତେଣେ ଏଣେ ତେଣେ ଘୁରି ବୁଲୁଛନ୍ତି। ଯଶୋମତୀ ଜନନୀ ପ୍ରତି ଘର ପ୍ରତିପୁରେ କାହିଁ ମୋ ନୀଳମଣି, କିଏ କଣ ମୋ କଳା କାନୁ ନୀଳମଣିକୁ ଲୁଚାଇ ଦେଇଛି କି? ସେଦିନ କଥା ତାର ମନେ ପଡିଯାଉଛି। କହିଲେ ଗାଈ ଗୋଠକୁ ଫେରିଲାଣି, ହେଲେ ମୋର କାହ୍ନୁ ମୋ ଗୃହକୁ ଫେରିଲାନି। କେଉଁ ଗୋପାଳୁଣୀ ମୋ ଠାରେ କଣ କପଟ ସ୍ଥାପନ କରିବ, କଳା କାହ୍ନୁ ନୀଳମଣିକୁ ତା କାନି ପଣତ ତଳେ ଲୁଚାଇ ଦେଲା କି?
ହଁ ହଁ।
ଦେବର୍ଷି ନାରଦଙ୍କର ଜିଜ୍ଞାସା ବୃଦ୍ଧି ପାଇ ପାଇ ଚାଲିଛି।
ବେଶ ବେଶ।
ଦେବର୍ଷି ନାରଦ କହିଲେ, ଯଦି ଏମିତି ଅବସ୍ଥାରେ ଯଶୋମତୀ ଜନନୀ ଗତି କରୁଛନ୍ତି, ତାହେଲେ ଆହ୍ଲାଦିନୀ ଶକତି ଯୋଗମାୟା ରାଧା ସିଏ କେମିତି ଅବସ୍ଥାରେ ଥିବେ?
ହେଲେ
ଚିନ୍ତା କରି ଦେବର୍ଷି ନାରଦ ଆଜି ଆଜ୍ଞା ପହଞ୍ଚି ଯାଉଛନ୍ତି। ଦେଖୁଛନ୍ତି ସଖୀମାନଙ୍କ ଗହଣରେ ଜଗତଜନନୀ ବିଶ୍ୱ କଲ୍ୟାଣୀ ମା ରାଧା କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ସହି ନପାରି ଆତ୍ମହତ୍ୟାର ପ୍ରୟାସ କରୁଛନ୍ତି।
ବେଶ। ହଁ ହଁ। ବା ବା ବା।
ଆତ୍ମହତ୍ୟା କରିବା ପାଇଁ ବାହାରି ପଡିଛନ୍ତି।
ହେଲେ
ଡାକୁଛନ୍ତି, କହିଲେ ହେ କୃଷ୍ଣ, ଆଉ ଆପଣଙ୍କର ବିଚ୍ଛେଦ କଷ୍ଟକୁ ସହିବାର କ୍ଷମତା ମୋ ନିକଟରେ ନାହିଁ। ତେଣୁ ଆଜି ଏ ଯମୁନା ଜଳରେ ମୁଁ ମୋ ଆତ୍ମ ବିସର୍ଜନ କରିବାକୁ ଯାଉଛି।
ହେ କୃଷ୍ଣ, ନିଅ ହେ ଜଳ ତୁଳସୀ, ପ୍ରଭୁ ତୁମ ପାଇଁ ମୁଁ ଯେ ଯତନେ ରଖିଛି ଭରା ଆଖି କଳସୀ। ପ୍ରଭୁ ନିଅ ହେ ଜଳ ତୁଳସୀ। ହେ କୃଷ୍ଣ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳ। ଆହା ତୁମ ପାଇଁ ମୁଁ ଯେ ଯତନେ ରଖିଛି, ତୁମ ପାଇଁ ମୁଁ ଯେ ଯତନେ ରଖିଛି ଭରା ଆଖି କଳସୀ।
ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ। ହେ କୃଷ୍ଣ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ।
ସଖୀମାନଙ୍କ ଗହଣରେ ଜଗଜନନୀ ବିଶ୍ୱ କଲ୍ୟାଣୀ ଯୋଗମାୟା ରାଧା ଆଜି କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ସହି ନ ପାରି ଯମୁନା ଜଳରେ ପ୍ରାଣ ବିସର୍ଜନ କରିବା ପୂର୍ବରୁ ନିଜର ମନ କଥାକୁ ବ୍ୟକ୍ତ କରି ଦୁଇ ହସ୍ତକୁ ପ୍ରଭୁ ଦରବାରରେ ଟେକି ଦେଇ ଡାକୁଛନ୍ତି, ହେ କୃଷ୍ଣ, ଆପଣଙ୍କୁ ଆଉ କିଛି ଦେବାର କ୍ଷମତା ମୋର ନାହିଁ। ଏ ଆଖିର ଲୁହ କଳସୀ କେବଳ ଆପଣଙ୍କ ନିକଟରେ ସମର୍ପଣ କରି ରାଧା ଯମୁନା ଜଳରେ ପ୍ରାଣ ବିସର୍ଜନ କରୁଛି, ଆଉ ଅନ୍ୟ କୌଣସି କଥା ମୋ ନିକଟରେ ନାହିଁ ନା।
କେତକୀ କଦମ୍ବ ମାନସେ ଫୁଟାଇ, କେତକୀ କଦମ୍ବ ମାନସେ ଫୁଟାଇ, ପ୍ରଭୁ ସଜମଲି ଫୁଲ ଆଣିଛି ଗୋଟାଇ, ସଜମଲି ଅନୁକମ୍ପା ଅନୁକମ୍ପା ସ୍ନେହ ଲବଣୀ, ଅନୁକମ୍ପା ସ୍ନେହ ଲବଣୀ ଆଣିଛି ମୁଁ ତୁମେ ନିଅ ବେଣୁ ପାଣି, ଆଣିଛି ମୁଁ ତୁମେ ନିଅ। ପ୍ରଭୁ ତା ସହିତ କ୍ଷୀର ନିଅ ମତର, ତା ସହିତ କ୍ଷୀର ନିଅ ମନ୍ତର, ଭାବ ରହି ଅଛି ମିଶି। ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ। ହେ କୃଷ୍ଣ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ। ପ୍ରଭୁ ଅନୁକମ୍ପା ସ୍ନେହ ଲବଣୀ,
ହେ କୃଷ୍ଣ, ଆପଣଙ୍କ ପାଇଁ ସବୁଦିନେ କେତକୀ କୁସୁମ ମଲ୍ଲି ମାଳ ସାଇତି ରଖି ବସିଛି, ହେଲେ ଆଉ ଅପେକ୍ଷା କରିବାକୁ ମୋ ନିକଟରେ ଧୈର୍ଯ୍ୟ ନାହିଁ। ଭାବୁଛି ସ୍ଥୂଳ ଅବସ୍ଥାରେ ଆପଣଙ୍କ ଦର୍ଶନ ନ ପାଇଲି ନାହିଁ, ଆପଣଙ୍କ ସେବାରେ ଏ ରାଧା ଲାଗି ନ ପାରିଲା ନାହିଁ ରେ କଳାକାନୁ ନୀଳମଣି। ସୂକ୍ଷ୍ମ ଅବସ୍ଥାରେ ନିଶ୍ଚିତ ଆପଣଙ୍କ ସହିତ ମୋର ସାକ୍ଷାତ ହେବ, କାରଣ ମୋ ମଧ୍ୟରେ ଜାଗ୍ରତ ଏବଂ ଆପଣଙ୍କ ମଧ୍ୟରେ ଜାଗ୍ରତ ହେଉଥିବା ଅନୁକମ୍ପା କ୍ଷୀର ନୀରର ଭାବ ସମ୍ପର୍କକୁ ଦୂରେଇବାର କ୍ଷମତା କାହା ନିକଟରେ ନାହିଁ। କୃଷ୍ଣ, ହେ କୃଷ୍ଣ, ଆଉ ସହିପାରିବିନି ଆପଣଙ୍କ ବିଚ୍ଛେଦ କଷ୍ଟ। ଆତ୍ମହତ୍ୟା କରିବି ଯମୁନା ଜଳରେ, ଏହା ଅନିବାର୍ଯ୍ୟ ସତ୍ୟ।
ଅନୁକମ୍ପା ସ୍ନେହ ଲବଣୀ, ପ୍ରଭୁ ଅନୁକମ୍ପା ସ୍ନେହ ଲବଣୀ, ଆଉ ଆଣିଛି ତୁମେ ନିଅ ବେଣୁ ପାଣି, ଆଣିଛି ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ।